ଭୁବନେଶ୍ୱର ତମାଣ୍ଡୋରେ ବୟଫ୍ରେଣ୍ଡ ପାଇଁ 97 ଲକ୍ଷ ଟଙ୍କା ହଡପ ମାମଲାରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ବୟଫ୍ରେଣ୍ଡ। ଲେଡି ଆକାଉଣ୍ଟାଣ୍ଟଙ୍କ ବୟଫ୍ରେଣ୍ଡ ବିକାଶ କୁମାରଙ୍କୁ ଅଣାଗଲା ଭୁବନେଶ୍ୱର। ଝାଡ଼ଖଣ୍ଡରୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଲା କମିଶନରେଟ୍ ପୋଲିସ। 97 ଲକ୍ଷ ଟଙ୍କାର ଗୁମର ଖୋଲିବାକୁ ତମାଣ୍ଡୋ ପୋଲିସ ଜେରା କରିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ବୟଫ୍ରେଣ୍ଡ ପାଇଁ 97 ଲକ୍ଷ ଟଙ୍କା ହଡପ ମାମଲାରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ବୟଫ୍ରେଣ୍ଡ, କଣ କଣ ପ୍ରଶ୍ନ ପଚାରିବ, କଣ କଣ ଜାଣିବାକୁ ଚେଷ୍ଟା କରିବ ପୋଲିସ?
ନିହାତି ଭାବରେ ଆପଣ ଦେଖନ୍ତୁ, ଗୋଟେ ବୟଫ୍ରେଣ୍ଡ ପାଇଁ 97 ଲକ୍ଷ ଟଙ୍କା ହଡପ କରିବା ମାନେ ଯେମିତି ଗାର୍ଲଫ୍ରେଣ୍ଡ ପାଇଁ ମହଙ୍ଗା ପଡିଥିଲା ଏବଂ ସେ ଗିରଫ ହେଇଥିଲା, ଠିକ ସେଇଭଳିଆ ଯାହାଙ୍କ ପାଖକୁ ଏ ଟଙ୍କାଟା ଗାର୍ଲଫ୍ରେଣ୍ଡ ପଠେଇଥିଲେ ସେ ବୟଫ୍ରେଣ୍ଡ ବିକାଶ କୁମାରକୁ ପୁଲିସ ଗିରଫ କରିଛି ଏବଂ ତାଙ୍କୁ ଝାଡଖଣ୍ଡରୁ ଟ୍ରାନଜିଟ ରିମାଣ୍ଡରେ ଭୁବନେଶ୍ୱରକୁ ଅଣାଯାଇଛି। ଏବଂ ସେ ଯୋଉ ବିକାଶ କୁମାର ଏଠି ପହଞ୍ଚିଲା ପରେ ତାଙ୍କୁ ଅଧିକ ପଚରାଉଚରା ମଧ୍ୟ କରାଯାଉଛି କି ଯେହେତୁ ବିକାଶ କୁମାର ହଉଛନ୍ତି ବୟଫ୍ରେଣ୍ଡ ଏବଂ ତାଙ୍କ ପାଖକୁ ଟଙ୍କା ଯାଇଥିଲା, ତେଣୁ ଏ ଟଙ୍କା କେବେଠୁ କେବେ ଭିତରେ ଯାଇଛି, କୋଉ କୋଉ ପ୍ରକ୍ରିୟାରେ ଯାଇଛି ଏବଂ ସେସବୁ ଟଙ୍କାକୁ ସେ କୋଉଠି ବିନିଯୋଗ କରୁଛନ୍ତି, ଏତେ ଟଙ୍କା ଗୋଟେ ଦୁଇ ମାନେ ଲକ୍ଷେ 2 ଲକ୍ଷ ନୁହେଁ, 97 ଲକ୍ଷ ଟଙ୍କା ସେ କୋଉଠୁ କୋଉଠି ଲଗେଇଛନ୍ତି। ଏବଂ ପୂର୍ବରୁ ମଧ୍ୟ ଗାର୍ଲଫ୍ରେଣ୍ଡ କହୁଥିଲେ କି ବୟଫ୍ରେଣ୍ଡ ତାର ବାପାଙ୍କର ଦେହ ଖରାପ କହିକି ଏସବୁ ଟଙ୍କା ମାଗୁଥିଲା, ତେଣୁ ଏସବୁ ଟଙ୍କାକୁ କୋଉଠି ଖର୍ଚ୍ଚ ହେଇଛି, ଏ ସବୁ ଜିନିଷର ଖୁଲାସା ଏବେ ହେଇପାରିବ ଏବଂ ତାଙ୍କୁ ପଚରା ଉଚରା ପରେ ସବୁ ଜିନିଷ ସାମ୍ନାକୁ ଆସିବ। ତେଣୁ ଏବେ ଟ୍ରାନଜିଟ ରିମାଣ୍ଡରେ ତାଙ୍କୁ ଝାଡଖଣ୍ଡରୁ ଆଣିକି ପହଞ୍ଚିଛନ୍ତି, ଭୁବନେଶ୍ୱର ଟିମ୍ ପହଞ୍ଚିଛି ଏବଂ ଝାଡଖଣ୍ଡରୁ ଏଠି ଆଣିଲା ପରେ ତାଙ୍କୁ ରିମାଣ୍ଡରେ ନେବେ ଏବଂ ରିମାଣ୍ଡରେ ନେଇ ଅଧିକ ପଚରା ଉଚରା କରିବ ତମାଣ୍ଡୋ ପୋଲିସ। ତେଣୁ ନିହାତି ଭାବରେ ଏଇ ଘଟଣାଟା ଘଟିଥିଲା ଗୋଟେ ମାନେ ପୁରା ଆଶ୍ଚର୍ଯ୍ୟଜନକ ଥିଲା। ଗୋଟେ ଶିବିର, ଗୋଟେ ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜର ଗୋଟେ ଆକାଉଣ୍ଟରେ କାମ କରୁଥିବା ଜଣେ ଲେଡି ହିଁ ଏଇ ହଡପ କରିଥିଲା ଏବଂ ଏସବୁ ଟଙ୍କା ଆଡମିସନ ଏବଂ ଫି, ଟ୍ୟୁସନ ଫି ବାବଦକୁ ଟଙ୍କା ଯୋଉଟା କି ଡିପୋଜିଟ ହବାର ଥିଲା, କିନ୍ତୁ ସମ୍ପୃକ୍ତ ଆକାଉଣ୍ଟାଣ୍ଟ ବା ଲେଡି ଆକାଉଣ୍ଟାଣ୍ଟ ସେ ଏଟାକୁ ବ୍ୟାଙ୍କରେ ଡିପୋଜିଟ ନ କରିକି କ୍ୟାଶ ଟାକୁ ନିଜ ଆକାଉଣ୍ଟକୁ ପ୍ରଥମେ ଟ୍ରାନ୍ସଫର କରୁଥିଲେ ଏବଂ ସେଇ ଆକାଉଣ୍ଟରୁ ବୟଫ୍ରେଣ୍ଡ ପାଖକୁ ଟଙ୍କା ପଠାଉଥିଲେ। ଏବଂ ଯେତେବେଳେ କଲେଜ ଅଥରିଟି ବ୍ୟାଙ୍କର ଡାଟା ଏବଂ ମାନୁଆଲ ଡାଟାକୁ ଚେକ୍ କଲେ, ସେତେବେଳେ ଜଣା ପଡିଥିଲା ଯେ ଏଭଳି, ସେତେବେଳେ କଥା ସାମ୍ନାକୁ ଆସିଥିଲା କି ସେତେବେଳେ ଏ ଜିନିଷ ସାମ୍ନାକୁ ଆସିଥିଲା କି ହଡପର କଥା ସାମ୍ନାକୁ ଆସିଥିଲା ଏବଂ ପାଖାପାଖି 97 ଲକ୍ଷ ଟଙ୍କା ଫ୍ରଡ ହେଇଥିବା କଥା ସାମ୍ନାକୁ ଆସିଲା। ତେଣୁ ଏବେ ପ୍ରଥମେ ଗାର୍ଲଫ୍ରେଣ୍ଡ ଧରା ହେଲେ, ଏବେ ବୟଫ୍ରେଣ୍ଡକୁ ଧରାଯାଇଛି ଏବଂ ତାଙ୍କୁ ଏଠିକି ରିମାଣ୍ଡକୁ ଅଣାଯାଉଛି ଏବଂ ଅଧିକ ପଚରାଉଚରା।
ଏବଂ ଅଧିକ ପଚରାଉଚରା ପରେ ଆହୁରି ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ଦେଉଥିଲେ।